ସେପଟେ 10 ଦିନ ପରେ ଆନ୍ଦୋଳନରୁ ଓହରିଲେ ବୁର୍ଲାର ଜୁନିୟର ଡାକ୍ତର। ଜାନୁଆରୀ 31 ତାରିଖ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଡାକ୍ତର ସଂଘ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାପରେ ଡାକ୍ତରମାନେ କାମରେ ଯୋଗ ଦେଇଛନ୍ତି। ଗତକାଲି ଡାକ୍ତର ସଂଘ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ବୈଠକ କରିଥିଲେ। ତେବେ ଆନ୍ଦୋଳନ ବନ୍ଦ ହେବ ନା ନାହିଁ, ସେ ନେଇ ନିଷ୍ପତ୍ତି ଆଜି ଜେନେରାଲ ବଡି ମିଟିଂରେ ନେବେ ବୋଲି ସ୍ପଷ୍ଟ କରିଥିଲା ଡାକ୍ତର ସଂଘ।
ଆମେ ଆନ୍ଦୋଳନ ରୋଗୀ ସେବାକୁ ଦେଖି ସ୍ଥଗିତ କରିଛୁ। ଆପଣଙ୍କୁ ପୁଣି ଥରେ କହୁଛି, ଆପଣ ଭାବନ୍ତୁନି ଏଇଟା ସଂଗଠନ କହିଦିଏ କରେ ନାହିଁ। ଏଇ ସଂଗଠନ ଯାହା କହେ ତାହା କରେ। ଆପଣ ବି ଜାଣିଛନ୍ତି, ଯାହା କହିଥିଲା ତାହା କଲା। ମୁଁ ଏବେ ବି କହୁଛି, 31 ଜାନୁଆରୀ ପର୍ଯ୍ୟନ୍ତ ଏ ସରକାରକୁ ଆମେ ପୁଣି ଅଲ୍ଟିମେଟମ୍ ଦଉଛୁ। 31 ଜାନୁଆରୀ ଯଦି ଡିସିଜନ ନ ନେଲା, 1 ଫେବୃଆରୀରୁ ଆମେ ଆମର ରାଜ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବୁ।
ରୋଗୀମାନଙ୍କ ସ୍ୱାର୍ଥକୁ ନେଇକି ଆମେମାନେ ଆନ୍ଦୋଳନକୁ ଆସିଥିଲୁ ଏବଂ କାଲି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ଏବଂ ଆମେ ସମସ୍ତ ଆମର ସବୁ ପ୍ରୋବ୍ଲେମ ଗୁଡ଼ିକ ସବୁ ଆମ ପୁଙ୍ଖାନୁପୁଙ୍ଖାନୁ ଆଲୋଚନା ପରେ ତାର ସମାଧାନର ସୂତ୍ର ସେଠି ବାହାରିଥିଲା। ସବୁଠୁ ବଡ଼ କଥା ହେଲା ରୋଗୀମାନଙ୍କର ସେବାକୁ ମାନେ ବୃହତ୍ତର ସ୍ୱାର୍ଥକୁ ଦେଖି ଆମେମାନେ ଆଜି ଆମର ପୁନଶ୍ଚ ପୁଣି ରୋଗୀ ସେବା କରିବା ପାଇଁ ଆଜି ଆମ ଆନ୍ଦୋଳନକୁ ସ୍ଥଗିତ ରଖି ରୋଗୀ ସେବା କରିବାକୁ ଆଗେଇ ଆସିଛୁ।